କୁଆଡ଼େ ଯାଉଛ?
ଭାଉଜ, ମୁଁ ଥରୁଟେ ଖାଲି ଭାଇଟାକୁ ଦେଖିଦେଇ ଚାଲିଯିବି।
କୋଉ ଭାଇକି ଦେଖିବାକୁ ଆସିଛ? ଯୋଉ ଭାଇକି 2 ମାସ ତଳେ ସୁଧେଇ ଯାଇଥିଲ?
ସେଥିରେ ପରିସ୍ଥିତି କିଛି ଅଲଗା ଥିଲା।
ପରିସ୍ଥିତି ଅଲଗା ଥିଲା ନା ଆଶୁତୋଷ ମହାପାତ୍ର ଚାକରକୁ ବାହା ହବାର ଲୋଭ ଥିଲା? କେମିତିକା ଝିଅ ତମେ? ଏଇ ତମର ଶିକ୍ଷା, ଏଇ ତମର ସଂସ୍କୃତି?
ନାଇଁ ଭାଉଜ, ସେମିତି କୁହନି ଭାଉଜ। ସେଦିନ ପରିସ୍ଥିତି କିଛି ଅଲଗା ଥିଲା। ମୁଁ ସିନା ଗୋଟେ ଚାକରକୁ ବାହା ହେଇଗଲି, କିନ୍ତୁ ମୋ ଭାଇକୁ ଦେଖି ଆଙ୍ଗୁଳି ଉଠେଇ କହିଲିନି ନା, ଆରେ ଦେଖ ରେ ଦେଖ, ଦେବୀଦାସ ମିଶ୍ର ଭଉଣୀ ବାହା ନ ହେଇକି ବି ପେଟରେ ପିଲା ଧରି ବୁଲୁଛି। ତମେ କହିଲ ଭାଉଜ, କେମିତିକା ଟାହି ଟାପରା କଥା ମୋ ଭାଇଟା କଣ କେବେ ସହିପାରିଥାନ୍ତା?
ମରି ଯାଇଥାନ୍ତ, ଆତ୍ମହତ୍ୟା କରିଦେଇଥାନ୍ତ, ନହେଲେ ବେକରେ ରସି ଲଗେଇ ଦେଇଥାନ୍ତ। ଆରେ, ବାହାଘରଟା କଣ ଏତେ ଜରୁରୀ ଥିଲା? ସେମାନେ ତମ ଖେଳଣା କଢେଇ ସଜେଇଦେଲେ ଆଉ ତମେ ଖେଳଣା କଢେଇ ହେଇଗଲ। ବଞ୍ଚିଥିବା ଲୋକଟାକୁ ତମେ ମାରିଦେଲ।
ଭୁଲ ହେଇଯାଇଛି ଭାଉଜ।
ଭୁଲ ତମେ ନୁହଁ, ଭୁଲ କରିଛି ଦେବୀଦାସ ମିଶ୍ର, ଯିଏ ତମକୁ ଭଉଣୀ ନୁହଁ ଝିଅ ଭାବରେ ପାଇଥିଲା, ହାତ ଧରି ବାଟ ଚାଲିବା ଶିଖେଇଥିଲା, କାନ୍ଧରେ ବସି ଜହ୍ନ ମାମୁଁ ଦେଖେଇଥିଲା। କୁଆଡେ ଆସିଛ? ଯାଅ ଯାଅ। ଆରେ, ସ୍ୱାମୀକି ନେଇ ଖୁସିରେ ରହିବ, ଯାଅ। ମାଡ଼ଟିଏ ମାରିଥିଲେ କ୍ଷମାର ପାତ୍ରୀ ହେଇଥାନ୍ତ। ତମେ ତ ଆମକୁ ଜୀବନରୁ ମାରିଦେଲ, ପୁଣି କୁଆଡେ ଆସିଲ ବା?
କୁହ ଭାଉଜ, ତମ ମନକୁ ଯାହା ଆସୁଛି ତମେ କୁହ। ଯଦି ହାତ ଉଠେଇ ଆଜି ମତେ ମାଡ଼ ମାରିବ, ତାକୁ ବି ସହିଯିବି। କିନ୍ତୁ ଭାଉଜ, ଗୋଟେ ଥର ପାଇଁ ମୋ ଭାଇଟାକୁ ଦେଖିକିରି ମୁଁ ଏଠି ଚାଲିଯିବି।
କହିଦବ ତମର ସେ ଆଶୁତୋଷ ମହାପାତ୍ରକୁ, ମୋ ସ୍ୱାମୀ ଉପରେ ଗାଡି ଚଢେଇ ଦଉ କି ପାହାଡ ଲଦି ଦଉ, ଦେବୀତୋଷ ମିଶ୍ର କେବେ ବି ମରିବନି। ମୋ ସ୍ୱାମୀ କି ଆକ୍ସିଡେଣ୍ଟ କରିଛନ୍ତି ତମ ବଡ ବାବୁ, ନାଇଁ ନୁହଁ।
କି ପାଟି କରୁଛି? ଏ ତ ମୋ ଖୁସିର ପାଟି ଶୁଭୁଛି। ଖୁସି!
ଭାଇ!
ବେଇମାନ, ସମସ୍ତେ ଏଠି ବେଇମାନ, ସ୍ୱାର୍ଥପର, ସମସ୍ତେ ଏଠି ସ୍ୱାର୍ଥପର।
କାହିଁକି ବିଚାରଟାକୁ ଗାଳି ଦଉଛନ୍ତି ଆଜ୍ଞା?
କାହାକୁ ବିଚାର ନେଇ କହୁଛ? କଣ ଜାଣିଛ ତା ବିଷୟରେ? ସେଇଟା ଗୋଟେ ଭଉଣୀ ନା ଭଉଣୀ ନାଁରେ ଗୋଟେ ନର୍କ କୁଣ୍ଡ?
ତା ଭଳି ଭଉଣୀ ଜଗତରେ ମିଳିବେନି। ସେ ଯେତିକି ସହୁଛି, ଏ ଦୁନିଆରେ କେହି ବି ସହିବେନି।
ଆଃ, କିଏ ତମେ? ତା ବିଷୟରେ ଆସି ମତେ କଣ ଏତେ କଥା ବୁଝାଉଛ? 15 ବର୍ଷ କାଳ ତା ସାଙ୍ଗେ ରହିଲି, ମୁଁ ତାକୁ ଚିହ୍ନି ପାରିଲି, ମତେ ଆସି ଚିହ୍ନେଇଲ। ପଚାରୁଛୁ ଭାଇ, କିଏ ତମେ?
ଖୁସିର ପ୍ରେମିକ ବିନୟ।
ତମେ ପ୍ରେମିକ? ଆରେ, କେମିତିକା ପ୍ରେମିକ ତମେ? ଖୁସିକୁ କି ଦୋଷ କରିଥିଲା?
ମୁଁ ତାକୁ ଠକିନି ଭାଉଜ। ବରଂ ଉପର ବାଲାଟା ମତେ ଠକି ଦେଇଛି। ସମସ୍ତଙ୍କୁ ଗୋଟାଏ ସୂତା ବାନ୍ଧି ଗୋଟେ ସୁନ୍ଦର ମାଳାଟା ଗୁନ୍ଥିବାକୁ ଚେଷ୍ଟା କରୁଥିବା ଏ ବିନୟ ମହାପାତ୍ରଟାକୁ ଉପର ବାଲାଟା ଠକି ଦେଇଛି ଭାଉଜ, ଠକି ଦେଇଛି ସେ।
କେତେ ଗେଲାରେ ଭରିଥିଲା ଝିଅଟା। ସବୁବେଳେ କହିବ, ଭାଉଜ, ବିନୟ ମତେ ବହୁତ ଭଲ ପାଆନ୍ତି। ଆରେ, ତମେ ତମ ଭାଇଙ୍କ କଥାକୁ ଯଦି ସମ୍ମାନ ଦେବାର ଥିଲା, ତା ସହିତ ଏମିତି ଖେଳ ଖେଳିଲ କାହିଁକି? ଜାଣିଛ, ଦିନରେ ଯେମିତି ହେଲେ ତମ ଫଟୋ ଆଣି ଦେଖେଇବ, ଭାଉଜ, ବିନୟ ମତେ ରାଣୀ କରି ରଖିବେ।
ଚାକରାଣୀ ପାଲଟି ଗଲା ବିଚାରୀ।
ଏଥିପାଇଁ ଦାୟୀ କେବଳ ତମେ।
ଈଶ୍ୱରଙ୍କର ବିନା ନିର୍ଦ୍ଦେଶରୁ ଗଛରୁ ପତ୍ର ଡାଲେନି ଆଜ୍ଞା।
ଆରେ, ସେଇ ପତ୍ର ଯେତେବେଳେ ଗଛ ପାଇଁ ବୋଝ ହେଇଯାଏ, ଗଛ ତା ଦେହରୁ ଆପେ ଆପେ ତଳକୁ ଖସେଇ।
ହଁ, ସେ ସମୟ ଆଉ ବେଶୀ ଦିନ ନୁହଁ।
ତମେ ଠକିଛ ଖୁସିକୁ।
କାଲି ଖୁସି କହିଲା ମୁଁ ଠକି ଦେଇଛି, ଆଜି ତମେ କହୁଛ ମୁଁ ଠକି ଦେଇଛି। ଆଗାମୀ ଦିନରେ ଦୁନିଆ କହିବ ଏ ବିନୟ ମହାପାତ୍ରଟା ଗୋଟାଏ ଠକ, ସମସ୍ତଙ୍କୁ ଠକି ଦେଇଛି, ସମସ୍ତଙ୍କୁ।
ମାନେ?
ମୁଁ ଖୁସିକୁ ବହୁତ ଭଲ ପାଏ ଭାଉଜ। ମୋ ନିଜ ଜୀବନ ଠାରୁ ଅଧିକ ଭଲ ପାଏ। ଆଖି ଖୋଲିଲେ ଖୁସି, ଆଖି ବୁଜିଲେ ଖୁସି, ବାଟରେ ଚାଲିଲେ ଖୁସି, ଏକାକୀ ବସିଲେ ଖୁସି, ନିରଳା ନିର୍ଜନତାରେ ଖୁସି, ଭିଡ଼ ଭିତରେ ବି ଖୁସି।
ମିଛ କହୁଛ ତମେ।
ଛାତିଟା ଚିରିକି ଦେଖେଇ ହୁଅନ୍ତା କି, ଦେଖେଇ ଦିଅନ୍ତି ମୋ ଖୁସିକୁ କେତେ ଭଲ ପାଏ।
ପଚାରୁଛି ପରା, କାହିଁକି ଠକିଲ ଖୁସିକୁ?
କାହିଁକି ନା ମୁଁ ବେଶୀ ଦିନ ନୁହଁ। ତମେ କହିଲ ଭାଉଜ, ମୁଁ ଗୋଟେ ଶୁଖିଲା ଡାଳ ବୋଲି ଜାଣି ସାରିଲା ପରେ କେମିତି ନୂଆ ନୂଆ ଉଡୁଥିବା ଚଢେଇକୁ ହାତ ଠାରି ଡାକିଥାନ୍ତି, ଆରେ ଚଢେଇ, ମୋ ଛାତିରେ ବସା ବାନ୍ଧିବୁ ଆ।
ଆରେ କଣ ଇଆଡୁ ସିଆଡୁ କହିଯାଉଛ? ଜାଣିଛ, ମୋ ସ୍ୱାମୀ କହନ୍ତି, ସେ ଯେତେବେଳେ ତମ ଘରକୁ ଯାଆନ୍ତିନି, ତମେ ତାଙ୍କୁ
ଚକୋଲେଟ ବାନ୍ଧି, ଆଉ ସିଏ ବି ମୋ ପାଇଁ ଚକୋଲେଟ ନେଇକି ଆସିଥାଏ।
ଆଉ ତମେ ତାଙ୍କୁ ଘୋଡ଼ା ହବାକୁ କୁହ।
ଦେବୀ ଭାଇ ଘୋଡ଼ା ହେଇଯାନ୍ତି ଆଉ ମୁଁ ତାଙ୍କ ପିଠିରେ ବସିଯାଏ। ଦେବୀ ଭାଇ ଓ ବଡ ଭାଇଙ୍କ ସମ୍ପର୍କ ଦେଖେ ମୁଁ ବହୁତ ରାଗେ। ଆଉ ଦେବୀ ଭାଇକୁ କହେ, ଏ ଦେବୀ ଭାଇ, ବଡ ଭାଇଙ୍କ ପରି ତୁ ବି ମତେ ଭଲ ପାଆନ୍ତୁନି। ମୁଁ ସତ କହୁଛି ଭାଉଜ, ଖୁସିକୁ ଭଲ ପାଇବା, ତାକୁ ବିବାହ କରିବାର ପ୍ରତିଶ୍ରୁତି ଦେବା ପଛରେ ମୋର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ଦେବୀ ଭାଇ ଓ ବଡ ଭାଇକୁ ଏକ କରିବା, ଛିଣ୍ଡି ଯାଇଥିବା ସମ୍ପର୍କର ଫୁଲହାରଟାକୁ ଆଉ ଥରେ ଗୁନ୍ଥିବା।
ତାହେଲେ ଅସୁବିଧା କୋଉଠି ରହିଲା?
ପ୍ରତ୍ୟେକଟି ତାରିଖ କ୍ୟାଲେଣ୍ଡରରେ ବଦଳେ। ହେଲେ ବର୍ଷରେ ଏମିତି ଗୋଟେ ତାରିଖ ଆସେ ଯେ କ୍ୟାଲେଣ୍ଡରକୁ ବଦଳେଇ ଦିଏ। ମୋ ଜୀବନରେ ବି ସେମିତି ଗୋଟେ ତାରିଖ ଆସିଲା ଭାଉଜ, ମୋର ଆଶା, ଆକାଂକ୍ଷା, ସ୍ୱପ୍ନ ସବୁ କିଛି ବଦଳେଇ ଦେଇ ଚାଲିଗଲା ସବୁ।
ଆରେ ତମର କଣ ହେଲା? ତମେ କାହିଁକି ଏମିତି କଲ, ମୋର ଜାଣିବା ଦରକାର ନାହିଁ। ମୁଁ ଖାଲି ଏତିକି ଜାଣିଛି, ଖୁସି ସେଠି ଜମା ଭଲରେ ନାହିଁ। ଏମିତି ବଞ୍ଚିଛି ଯେମିତି ଫସଲ କିଆରି ଜଗୁଥିବା ବାଘନା ଭୂତ ପରି। ପବନ ହେଲେ ହାତ ହଲୁଛି, ଗୋଡ଼ ହଲୁଛି, ଜୁଳୁଜୁଳି ଚାହୁଁଛି, କାହାକୁ କିଛି।
ମୁଁ ତାକୁ ଠକିନି ଭାଉଜ।
ତମେ ତାକୁ ଠକିଛ।
ମୁଁ କାଲି ବି ତାକୁ ଭଲ ପାଉଥିଲି ଆଉ ଆଜି ବି ଭଲ ପାଉଛି।
ତାହେଲେ ତା ସାଙ୍ଗରେ ଏମିତି ଖେଳ ଖେଳିଲ କାହିଁକି?
ଶୁଣିବାକୁ ଚାହୁଁଛ ତ? ତାହେଲେ ଶୁଣ। ହେଲେ ମତେ କଥା ଦିଅ ଭାଉଜ, ଏ କଥା ତମେ ଯେମିତି କାହାରିକି କହିବନି।
ହଉ, ଠିକ ଅଛି, ଆଉ କହିବିନି, କୁହ।
ଖୁସିର ଗର୍ଭରେ ବଢୁଥିବା ପିଲାଟା ମୋର ନୁହଁ। ସେଇଥିପାଇଁ ମୁଁ ତା ସହିତ କଟି ପକେଇ ଦେଇଛି ଭାଉଜ। ହେଲେ କଥା ଦଉଛି, ଏ ବିନୟ ମହାପାତ୍ରଟା ଯେ ପର୍ଯ୍ୟନ୍ତ ବଞ୍ଚିଥିବ ଖୁସିର କିଛି ବି ଅସୁବିଧା ହବାକୁ ଦବନି। ତା ପାଦରେ କଣ୍ଟା କଣ, ଧୂଳିଟେ ବି ଲାଗିବାକୁ ଦବନି। ଆସୁଛି ଭାଉଜ, ଦେବୀ ଭାଇଙ୍କ କଥା ଜମା ଚିନ୍ତା କରିବନି। ଏ ନର୍ସିଂହୋମର ମାଲିକ ହଉଛି ମୋ ବନ୍ଧୁ। କହିଦେଇଛି, ଦେବୀ ଭାଇ ଖୁବ୍ ଶୀଘ୍ର ଭଲ ହେଇଯିବ, ତମକୁ ଟଙ୍କାଟେ ବି ଦବାକୁ ପଡିବ। ଆସୁଛି ଭାଉଜ, ମତେ ଭୁଲ ବୁଝିବନି, ଭୁଲ ବୁଝିବନି। ଖାଲି ଖୁସି ନୁହଁ ଭାଉଜ, ସମସ୍ତଙ୍କ ସହିତ ମୁଁ କଟି ନୁହଁ ଡବଲ କଟି ପକେଇ ଦେଇଛି।
କଟି କଟି ଡବଲ କଟି, କଟି କଟି।